ନା, ହଲାନା ତାକୁ, ହଲାନା। ଏଇ ହଲେଇଲେ ଗୋଟ କାଟୁଥିବ।
ସେ ଭାବୁଛି ପ୍ଲେନ୍ ଜାଗାଟା ତ ମତେ ଶୋଇଦେଲା କଣ ତଳେ। ହଁ, ତତେ ତଳେ ଶୁଆଇନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ଆଜିର ଏଣ୍ଟ୍ରିଟା ନା ମୋ ପୁଅ ସହିତ ମୋର ହେଉଛି, କାହିଁକି ନା ମା ପୁଅ ଦୁଇ ଜଣ ଯାକ ରେଡ଼ି ହେଇଛୁ ଯିବା ପାଇଁ ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ି କ'ଣ ପାଇଁ ଜାଣିଛନ୍ତି? ମୋ ପୁଅକୁ କନ୍ଦେଇବା ପାଇଁ, I mean ମୋ ପୁଅକୁ ଟୀକା ଦେବା ପାଇଁ। ତ ଏବେ ତ ମୋ ପୁଅ ଖୁସି ଖୁସିରେ ଯାଉଛି, କାହିଁକି ନା ସେ ତ ଛୋଟ ଅଛି, ସେ ଜାଣିପାରୁନି କି ସେ କୁଆଡ଼େ ଯାଉଛି। ଯଦି ସେ ଜାଣିପାରୁଥାନ୍ତା କି ତାକୁ ଆମେ ଟୀକା ଦେବା ପାଇଁ ଏତେ ସଜବାଜ କରୁଛୁ, ସେ ଥୋଡ଼ି ନା ସଜବାଜ ହେଇକି ଏତେ ରେଡ଼ି ହେଇକି ବାହାରୁଥାନ୍ତା। ବୋଉକୁ ଦେଇଥିଲି ମମତା କାର୍ଡ଼ଟା, ବଟ୍ ବୋଉ ତଳେ ପକେଇକି ତାକୁ ଲାଗି ପଡ଼ିକି ପୋଛୁଛି। ଆଉ ଏଠି ଦେଖନ୍ତୁ, ଆମେ ମା ପୁଅ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ବୋଉ ସାଙ୍ଗରେ ଏଇଥିପାଇଁ ଯାଉଛି କି ମୁଁ ପୁଅକୁ ଧରିକି ଟୀକା ଦେଇପାରିବିନି। ମୁଁ ତ ନିଜେ ଏତେ ବଡ଼ ହେଇକି ମୁଁ କାନ୍ଦୁଛି, ତା ଅବସ୍ଥା କ'ଣ ହେବ ମୁଁ ସେଇ କଥା ଭାବୁଛି। ପୁଅ ଏବେ ଟ୍ରାନ୍ସଫର୍ ହେଇଗଲା ବୋଉ ପାଖକୁ, ଆଉ ମୁଁ ଧରିଦେଲି କ୍ୟାମେରା, କାହିଁକି ନା ବୋଉ ଯେହେତୁ ନେଇକି ଯାଉଛି, ମୋର କିଛି ଦରକାର ନଥିଲା। କିନ୍ତୁ ଏଇଥିପାଇଁ ଯାଉଛି ଯେହେତୁ ମା ନିହାତି ଦରକାର, ସେଠି ମାଆକୁ ହିଁ ଖୋଜିବେ, ଥୋଡ଼ି ନା ବୋଉ ସବୁ କିଛି କହିପାରିବ। ସେଥିପାଇଁ ଅଙ୍ଗନବାଡ଼ି ଆକ୍ଚୁଆଲି ବେଶୀ ଦୂର ନୁହଁ, ଆମ ଘର ସାମ୍ନାଟା। ମୋତେ ଏକୁଟିଆ ଆସିବାରେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ମୁଁ ଟୀକା ଦେଇପାରିବିନି, ମାନେ ଧରିପାରିବିନି ପୁଅକୁ ସେଇ ଟାଇମ୍ରେ, ତେଣୁକରି ବୋଉ ଆଗରେ ଆଗରେ ଚାଲିଛି, ମୁଁ ଚାଲିଛି ତା ପଛରେ ପଛରେ ପାର୍କ ସାଇଡ଼୍ ଦେଇକି। ଏବେ ଆମେ ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। ଟାଇମ୍ ବେଶୀ କିଛି ଲାଗିଲାନି, ଜମାରୁ ଗୋଟେ ମିନିଟ୍ ଅତି ହାର୍ଡ଼ଲି ଲାଗିଥିବ, ଯେହେତୁ ଆମେ ଧୀରେ ଧୀରେ ଚାଲିକି ଆସୁଥିଲୁ। ଆସିଲା ବେଳକୁ ଏଠି ବହୁତ ଆକ୍ଚୁଆଲି ଗହଳି ହେଇଗଲେଣି, ସିରିଏଲ୍ ଲାଗିଗଲାଣି। ଯେହେତୁ ଟାଇମ୍ 10:30, 11ଟା ପାଖାପାଖି ହେଇଯାଇଥିଲା, 10ଟାରୁ ଷ୍ଟାର୍ଟ ହେଇଗଲାଣି, ତ ନିହାତି ମାନେ ବହୁତ ଲୋକ ହେଇଗଲେଣି। ଏଠି ଦେଖନ୍ତୁ, ଛୁଆମାନେ ସବୁ ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି। ତାପରେ ଏପଟେ ଚାଲିଛି ଟୀକାକରଣ। ଏଇ ଟାଇମ୍ରେ ଛୁଆମାନଙ୍କର ଅବସ୍ଥା କ'ଣ ହେଉଥିବ ଆପଣମାନେ ଭାବିପାରୁଛନ୍ତି ଟି? ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି।
ମା ପଳେଇଲାଣି ତ।
କଥାରେ ଅଛି ନା, ବିରି ମାଡ଼ ଦେଖି କୋଳଥ ଚୋପା। ତ ଏଠି ଦେଖନ୍ତୁ, ଜଣଙ୍କ ପରେ ଜଣଙ୍କର ଟୀକାକରଣ ଚାଲିଛି, ମାନେ 5 ବର୍ଷର ଛୁଆମାନଙ୍କର। ଆଉ ଜଣଙ୍କୁ ଜଣେ ଦେଖିକି ଏଠି ସମସ୍ତଙ୍କ ମୁହଁର ଅବସ୍ଥା ଆପଣମାନେ ଦେଖନ୍ତୁ, ପୁରାପୁରି ଶୁଖିଯାଇଛି, କାହା ମୁହଁରେ ବି ହସ ନାହିଁ। ଛୋଟ ଛୁଆ ଏନି ଟାଇମ୍ ହସିବା କଥା, ବଟ୍ ଦେଖନ୍ତୁ କେତେ ଜୋର କରି ସବୁ କାନ୍ଦୁଛନ୍ତି, କାହିଁକିନା ସେ ଜାଣିଛନ୍ତି ତାଙ୍କ ପରେ ଆର ଏମାନଙ୍କର ବି ପାଳି ପଡ଼ିବ। ଏମାନଙ୍କ କଥା ଭାବୁ ଭାବୁ ମୁଁ ଭୁଲି ଯାଇଛି କି ମୋ ପୁଅର ବି ସେଇ ସେମ୍ ଅବସ୍ଥା ହେବ। ଅବଶ୍ୟ ସେ ଛୋଟ ପିଲା, ଜାଣିପାରୁନି କି ତା ସହିତ ଏବେ କ'ଣ ଘଟିବ, ତେଣୁକରି ସେ ପର୍ଯ୍ୟନ୍ତ ସେ ପୁରା ଚୁପଚାପ ଥିଲା। ବାକି ଅପେକ୍ଷା ଟୀକା, ମାନେ ଟୀକା ଦେବା ପାଇଁ। ଟୀକା ଦେଲା ପରେ ତା ଅବସ୍ଥା କ'ଣ ହେଉଛି ସେଇଟା ମୁଁ ବି ନିଜେ ଭାବିପାରୁନି କି କ'ଣ ସେ କରିବ, ଆଜି ଦିନଟା କେମିତି କ'ଣ ଯିବ, କେମିତି କ'ଣ ହେବ। ସିଏ ତ କଷ୍ଟ ପାଇବ, ତା ସହିତ ଆମେ ବି କଷ୍ଟ ପାଇବୁ। ହୁଏତ ତା କଷ୍ଟ ମୁଁ ଦୂର କରିପାରିବିନି, ବଟ୍ ଛୁଆମାନେ ଯେହେତୁ କିଛି କହିପାରିବେନି, କେବଳ କାନ୍ଦିବେ ହିଁ କାନ୍ଦିବେ, ସେଇଟା ହିଁ ସବୁଠୁ ବେଶୀ କଷ୍ଟ ଦିଏ କି ଛୁଆ କାନ୍ଦିଲେ, ମା ଆଗରେ ଗୋଟେ ଛୁଆ କାନ୍ଦିଲେ ନା ପ୍ରବଳ କଷ୍ଟ ହୁଏ।
ସେ ତ ବଡ଼ଟେ ହେଇଗଲାଣି।
ତାକୁ ଏବେ କାହିଁ ଭିତରକୁ ନେଲ? ତାକୁ ତ ବାହାରେ ରଖିଥାନ୍ତ। ମୁଁ ଯେମିତି ଭାବିଥିଲି ଆକ୍ଚୁଆଲି ସେମିତି କିଛି ବି ହେଲାନି। ମୋ ପୁଅ ବେଶୀ ସାରା କାନ୍ଦିଲାନି। ବାକି ଦିନ ସାରା କ'ଣ କରୁଛି ସେଇଟା ତ ଦିନ ବେଳେ ହିଁ ଦେଖିବା। ତ ଏବେ ପାଇଁ ପୁଅର ତିନିଟା ଟୀକା ଦେଇକି, ମାନେ ଗୋଡ଼ରେ ଦୁଇଟା, ତା ସହିତ ହାତରେ ଗୋଟେ ଦେଇକି ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସିଲା ପରେ ତାର ପୁଅର ଜ୍ୱର ଆସିବ ଆକ୍ଚୁଆଲି କହିଲେ, ତେଣୁକରି ମୁଁ ବେଶୀ କିଛି ଅପେକ୍ଷା ନ କରିକି ପୁଅକୁ ଘରେ ଛାଡ଼ି ଦେଇକି ମୁଁ ଚାଲିଲି ମେଡ଼ିକାଲ, କାହିଁକିନା ପୁଅର ମେଡ଼ିସିନ ଆଗୁଆ ନେଇକି ଆଣିକି ରଖିଦେଇଥିବି, କେତେବେଳେ ବି ଜ୍ୱର ଆସିପାରେ। ତ ତା ପାଇଁ ଅପେକ୍ଷା ନ କରିକି ମୁଁ ଆଗୁଆ ତାକୁ ମେଡ଼ିସିନ ଦେଇଦେବି, ପାରାସିଟାମଲ୍ ଦେଇଦେବି। ଯେହେତୁ ସେମାନେ କହିଲେ କି ଜ୍ୱର ଆସିବ, ତେଣୁ ଜ୍ୱର ପୂର୍ବରୁ ଦେଇଦିଅ ପାରାସିଟାମଲ୍। ମୋ ପାଖରେ ଯେହେତୁ ସେଇଟା ଆଭେଲେବୁଲ୍ ନଥିଲା, ମୁଁ ଚାଲିଲି ଆମ ଗାଁ ମେଡ଼ିକାଲ। ଆଉ ଏଠି ଦେଖନ୍ତୁ କାମ ଚାଲିଛି। ବହୁତ ବର୍ଷ ପରେ ମୁଁ ଆମ ଗାଁ ମେଡ଼ିକାଲ ଆସୁଛି ଆଜି, ସେଇଟା ବି ମୋ ପୁଅ ପାଇଁ, ମୋ ପାଇଁ ନୁହଁ। ତ ମେଡ଼ିକାଲ ଆକ୍ଚୁଆଲି ଆମର ବହୁତ ସୁନ୍ଦର ହେଇଗଲାଣି, ଆମ ଛୁଆବେଳେ ଏମିତି ନଥିଲା। ଆଉ ଏଠି ଦେଖନ୍ତୁ, ମୁଁ ମେଡ଼ିସିନ ନେଇକି ଆସିଲା ପରେ ମୋ ପୁଅ ହାଲତ ପୁରା ଖରାପ ହେଇଯାଇଛି। ଧୀରେ ଧୀରେ ତାକୁ କଷ୍ଟ ହେବା ଷ୍ଟାର୍ଟ ହେଲାଣି, ଆଉ ସେ କାନ୍ଦିବା ବି ଷ୍ଟାର୍ଟ କରିଦେଲାଣି। ଆଉ ତା କାନ୍ଦ ଶୁଣିକିନା ଆମେ ଆଉ କେହି ଖାଇବା ପିଇବା ସବୁ ଛାଡ଼ି ଦେଇଛୁ, ଖାଇବା ପିଇବା ଭୁଲି ଯାଇଛୁ, କେବଳ ତାକୁ ଧରିକି ଦେଖନ୍ତୁ ବୋଉ ବସିଛି। ଟାଇମ୍ ବାଇ ଟାଇମ୍ କେତେବେଳେ ମୁଁ ଧରୁଛି, କେତେବେଳେ ବୋଉ ଧରୁଛି। ଆଉ ତା କାନ୍ଦ ଦେଖିକିନା ଆମେ ପୁରା ସକ୍ ହେଇଯାଉଛୁ। କ'ଣ କରିବି ମୁଁ ଆକ୍ଚୁଆଲି କିଛି ବୁଝିପାରୁନି। ଆର କିଛି ସଲ୍ୟୁସନ୍ ହିଁ ନାହିଁ ଆ କାନ୍ଦର। ଯେତେବେଳେ ଟିକେ ଗୋଡ଼କୁ ଟେକି ଦେଉଛି ତାକୁ କଷ୍ଟ ହେଉଛି, ତେଣୁକରି ସେ ଜୋରସେ କାନ୍ଦୁଛି। ତେଣୁକରି ତାର କ'ଣ ବା ସଲ୍ୟୁସନ୍ ଅଛି ଆପଣମାନେ କହିଲେ? ଜ୍ୱର ପାଇଁ ହଁ ମୁଁ ମେଡ଼ିସିନ ଜାଣିଛି, ମେଡ଼ିସିନ ଦେଇଦେବି, ବଟ୍ ଏଇ ଯେଉଁ କଷ୍ଟଟା ପାଇଁ ମୁଁ କିଛି ବି କରିପାରିବିନି। କେବଳ ଯେଉଁଟାକି ଆଇସ୍ ମାରିବା ଛଡ଼ା ମୁଁ ତା ଛଡ଼ା କିଛି ବି କରିପାରିବିନି। କିନ୍ତୁ ତା କଷ୍ଟ ତ ଜମା ଦୂର କରିପାରିବିନି। ବାସ୍ ଖାଲି ସେ କାନ୍ଦିବାଟା ଦେଖୁଛି, ଟିକେ ସମୟ ଶୋଇପଡ଼ୁଛି, ଯେତେବେଳେ ତାକୁ କଷ୍ଟ ହେଉଛି ପୁଣି ଉଠିକି କାନ୍ଦୁଛି, ଯେଉଁଟାକି ଜମା ବି ଭଲ ଲାଗୁନି।
ଧନ, ନା ନା ଲୋ ନା। ନା, ଯେତେ ତୁ ଗୋଡ଼ଟାକୁ ହେମିତି କରିବୁ ସେମିତି ହବ ନା। ଛେ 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 ଲୋ, ଆତି ମାମା, ମାତି ମାମା ଫଟୋ ଉଠଉଛି।
ଦିନ ସାରା ତ ମୋ ପୁଅର ଏମିତି କଷ୍ଟରେ କଷ୍ଟରେ ଗଲା। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା। ଆଉ ଦେଖନ୍ତୁ କେମିତି ପୁରା ଇନୋସେଣ୍ଟ ଛୁଆ ଭଳିଆ ବସିଛି। ଯେଉଁ ଟାଇମ୍ରେ ସେ ଟିକେ ଖେଳିବା କଥା ଆଉ ହସିବା କଥା, ସେ ଟାଇମ୍ରେ ଦେଖନ୍ତୁ କେତେ ଇନୋସେଣ୍ଟ ହେଇକି ମୋ ଛୁଆ ବସିଛି। ଆଉ ତା ଇନୋସେଣ୍ଟ ମୁହଁ ଦେଖିକି ନା ଆମ କାହାକୁ ବି ଭଲ ଲାଗୁନି, ନା ବୋଉକୁ ଭଲ ଲାଗୁଛି ନା ମୋତେ ଭଲ ଲାଗୁଛି। କିନ୍ତୁ କ'ଣ କରିପାରିବା, ଟୀକା ତ ନିହାତି ଦରକାର ଛୁଆମାନଙ୍କ ପାଇଁ। କଷ୍ଟଟା ଗୋଟେ ଦିନ କି 2 ଦିନ ପାଇଁ ହେବ, ତାପରେ ଜୀବନ ସାରା ସେଇଟା ଫାଇଦା ଆଉ ଫାଇଦା। ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ବୋଉ ଧରିକି ବସିଛି। ତାପରେ ପୁଣି ଡ୍ୟୁଟି ମୋର ହିଁ ପଳେଇ ଆସିବ, କାରଣ ଆମେ 2 ଘଣ୍ଟା 2 ଘଣ୍ଟା କଣ୍ଟିନ୍ୟୁ ତ ଜଣକୁ ଧରିକି ବସି ହେବନି, ଯେହେତୁ ତାକୁ ପୁରା ସାଇଜ୍ରେ ଧରିକି ବସିବାକୁ ପଡ଼ୁଛି। ଏମିତି ନାହିଁ କି ଯେମିତି ନାହିଁ ସେମିତି ଅଲଗା ଟାଇମ୍ରେ ଧରି ଦେଉଥିଲୁ, ସେମିତି ଧରି ହେବନି, କାହିଁକିନା ତା ଗୋଡ଼କୁ, ତା ହାତକୁ, ସବୁଆଡ଼କୁ ଧ୍ୟାନ ଦେଇକି ହିଁ ତାକୁ ଧରିବାକୁ ପଡ଼ୁଛି, ଯେଉଁଟାକି ବହୁତ କଷ୍ଟ। ଆଉ ଏବେ ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍, ବୋଉର ପାଳି ସରିଗଲା, ଏବେ ଧରିଛି ତାକୁ ମୁଁ। ପୁଅକୁ ଧରିବା ଟାଇମ୍ରେ ମୁଁ ବୋଉକୁ କହିଦେଇଥିଲି କି ତୁ ଜଲ୍ଦି ଖାଇଦେ, ତୁ ଖାଇସାରିଲା ପରେ ଯେହେତୁ ମୁଁ ଖାଇବି, ତାକୁ ଧରିବାକୁ ପଡ଼ିବ, ତ ଜଲ୍ଦି ଖାଇଦେଇକି ଜଲ୍ଦି ଶୋଇବା, କାରଣ ରାତିରେ କ'ଣ ହେବ ସେଇଟା କିଏ ବା ଜାଣିଛି। ଆଉ ଦେଖନ୍ତୁ, ଏଠି ଆମର ଟାଇମ୍ ହେଇଯାଇଥିଲା 8ଟା। ଆଉ ଏଇ ଟାଇମ୍ରେ ଆମେ ଖାଇ ପିଇକି ସମସ୍ତେ ପୁରା ରେଡ଼ି ହେଇଯାଇଥିଲୁ। ଆଉ ଏଠି ଦେଖନ୍ତୁ, ବୋଉ ତଳେ ଶୋଇଛି ଆଉ ମୁଁ ଶୋଇଲି ଖଟ ଉପରେ ପୁଅକୁ ନେଇକି। ଶୋଇବା ତ କମ୍, ପୁଅକୁ ଧରିବା ହିଁ ବେଶୀ ହେଲା, କାହିଁକି ନା ଶୋଇଲେ ସେ ଟିକେ ବେଶୀ କାନ୍ଦୁଛି, ତା ଗୋଡ଼ ଟେକି ଦେଉଛି, ତାକୁ କଷ୍ଟ ହେଉଛି। ତେଣୁକରି ତାକୁ ଦେଖନ୍ତୁ ଏଠୁ କୋଳରେ ଧରିକି ବସିଛି। ବାକି ତାକୁ ଟିକେ ନିଦ ହେଲା ପରେ ହିଁ ମୁଁ ତାକୁ ତଳକୁ ଛାଡ଼ିବି। ବାକି ଏଠି ସବୁବେଳେ ସେ ତଳେ ରହିକି ହିଁ ଶୋଏ, ବଟ୍ ଆଜି ଦେଖନ୍ତୁ କେତେ କ୍ୟୁଟ୍ ସେ ଅନେଇଛି। ମୋ ଛୁଆ ପୁରା ଟେମ୍ ଟେମ୍ କରିକି ଅନେଇଛି, ଭାବୁଛି ମୋ ସହିତ କ'ଣ ସବୁ କରୁଛନ୍ତି ଏମାନେ, ମୋତେ କେତେ କଷ୍ଟ ଦେଉଛନ୍ତି ଏମାନେ। ବଟ୍ ସେ ଜାଣିନି ବଡ଼ ହେଲେ ଏଇଟା ତାର ଫାଇଦା ହିଁ ଫାଇଦା। 8ଟାରୁ ଏମିତି ଧରି ଧରି ତାକୁ ଜମା ବି ନିଦ ନାହିଁ। ଟାଇମ୍ ହେଇଗଲା 10ଟା, ତାକୁ କେବଳ ଶୋଇବା ପାଇଁ। ପୁରା କ୍ୟୁଟ୍ରେ ମୋ ମୁହଁକୁ ହିଁ ଚାହିଁକି ଥିଲା ଆଉ ଶୋଇଲା 10ଟାରେ। ଦେଖନ୍ତୁ, ରାତି 12ଟା ହେଇଛି, ମୋ ପୁଅର ନିଦ ପୁରା ଭାଙ୍ଗିଗଲା, ପୁରା କାନ୍ଦର ଲହରୀ ଷ୍ଟାର୍ଟ କରିଦେଲା। ଆଉ ଏଠି ଦେଖନ୍ତୁ, ମୋ ନିଦୁଆ ନିଦୁଆ ଆଖିରେ ମୁଁ ତାକୁ ଧରିକି ବସିଛି, ଚାହିଁଲେ ବି କିଛି କରିହେଉନି। ଆଉ ସିଏ ପୁରା କ୍ୟୁଟ୍ରେ ମୋ ମୁହଁକୁ ହିଁ ଚାହିଁଛି, କ'ଣ ଭାବୁଛି କେଜାଣି, ସେଇଟା କେବଳ ସିଏ ହିଁ ଜାଣିପାରୁଥିବ। ଆଉ ଏବେ ଟାଇମ୍ ହେଇଥିଲା ରାତି 2ଟା। ପ୍ରତି 2 ଘଣ୍ଟାରେ ଥରେ ମୋ ପୁଅର ନିଦ ଭାଙ୍ଗି ଯାଉଥିଲା ଆଉ ସେ ପୁରା ଜୋରସେ କାନ୍ଦୁଥିଲା। ତ ଏମିତି କିଛି ଆଜିର ରାତି ଆମର ପାଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଭିଡ଼ିଓ ଶେଷରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।